ଏଲନ୍ ମସ୍କକୁ ନେଇକି ବଡ଼ ଖବର। Elon Musk Department of Government Efficiency ବା ଡୋଜ୍ରେ ଦାୟିତ୍ୱ ସମୟରେ ମାଦକ ଦ୍ରବ୍ୟ ବ୍ୟବହାର ସମ୍ପର୍କିତ ନ୍ୟୁୟର୍କ ଟାଇମ୍ସର ଏକ ଚାଞ୍ଚଲ୍ୟକର ରିପୋର୍ଟକୁ ମସ୍କ ଖାରଜ କରିଛନ୍ତି। ରିପୋର୍ଟ ଅନୁସାରେ 2024 ନିର୍ବାଚନ ପ୍ରଚାର ସମୟରେ ମସ୍କ କେଟାମାଇନ୍ ଏବଂ ଏକ୍ସଟାସି ଏବଂ ସାଇକେଡେଲିକ୍ ଆଦି ମାଦକ ଦ୍ରବ୍ୟ ନିୟମିତ ଭାବେ ବ୍ୟବହାର କରିଥିଲେ, ଯାହା ତାଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥିଲା। ମସ୍କ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଡିପ୍ରେସନ ଚିକିତ୍ସା ପାଇଁ ଡାକ୍ତରୀ ପରାମର୍ଶରେ କେଟାମାଇନ୍ ବ୍ୟବହାର କରୁଥିଲେ ବୋଲି କହିଛନ୍ତି। ତେବେ ମସ୍କକୁ ନେଇକି ଏକ ବଡ଼ ରିପୋର୍ଟ ଯାହା ପ୍ରକାଶ ପାଇଛି, ଏ ରିପୋର୍ଟକୁ କିନ୍ତୁ ମସ୍କ ଖଣ୍ଡନ କରୁଛନ୍ତି କି ସେ ନିଶା ସେବନ କରୁନଥିଲେ, ଏହା ଏକ ଟ୍ରିଟମେଣ୍ଟ ଥିଲା। ବିଶ୍ୱର ଟେକ୍ ଟାଇକୁନକୁ ନେଇକି ଏ ବଡ଼ ଅଭିଯୋଗ ଆସିଛି। ଯେତେବେଳେ ରିପୋର୍ଟ ପ୍ରକାଶ ପାଉଛି, ତାକୁ ଇଲନ୍ ମସ୍କ ଖଣ୍ଡନ କରୁଛନ୍ତି ଏବଂ ଟେସ୍ଲା ମାଲିକ ଏଲନ୍ ମସ୍କ ନିଶା ସେବନ କରୁଥିଲେ କି, ତାକୁ ନେଇକି ଏକ ରିପୋର୍ଟ ପ୍ରକାଶ ପାଇଛି ଏବଂ ଏଥିରେ ଏଲନ୍ ମସ୍କ କହୁଛନ୍ତି କି ସେ ଟ୍ରିଟମେଣ୍ଟ ପାଇଁ ଏସବୁର ବ୍ୟବହାର କରୁଥିଲେ ଏବଂ ଏ ଅଭିଯୋଗକୁ ଖଣ୍ଡନ କରିବା ସହିତ ଅସ୍ୱୀକାର କରୁଛନ୍ତି। ଗଣମାଧ୍ୟମରେ ଚର୍ଚ୍ଚା, ଏ ଖବରକୁ ଅସ୍ୱୀକାର କଲେ ଇଲନ୍ ମସ୍କ। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ମିଛ ବୋଲି କହୁଛନ୍ତି ଇଲନ୍ ମସ୍କ ଏବଂ ଏ ବଡ଼ ହଲଚଲ ଦେଖିବାକୁ ମିଳୁଛି, ଯେତେବେଳେ ପେଶାଗତ ଏବଂ ବ୍ୟକ୍ତିଗତ ଜୀବନ ଉପରେ ଅଭିଯୋଗର ପ୍ରଭାବ ରହୁଥିବା ନେଇ କହୁଛନ୍ତି। ସରକାରୀ ଖର୍ଚ୍ଚ ହ୍ରାସ କରିବାକୁ ଦାବି କରିଥିଲେ ଇଲନ୍ ମସ୍କ ଏବଂ $1 ଟ୍ରିଲିୟନ ଖର୍ଚ୍ଚ ହ୍ରାସ କରିବା ଦାବି ରଖିଥିଲେ ଇଲନ୍ ମସ୍କ, ଯେତେବେଳେ ସେ ବିଭାଗର ଦାୟିତ୍ୱରେ ଥିଲେ। ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ଅନୁସାରେ ଅନେକ ଚୁକ୍ତି ପୁନଃ ସ୍ଥାପିତ ହେବା ମସ୍କଙ୍କ ଦାବିକୁ ଦୁର୍ବଳ କରିଥିଲା ଏବଂ ସ୍ପେସ୍ ଏକ୍ସରେ ନିୟମିତ ଡ୍ରଗ୍ ଟେଷ୍ଟ ହେଉଥିବା ମସ୍କର ଦାବି। ତେବେ ତାଙ୍କୁ ଅଗ୍ରିମ ସୂଚନା ଦିଆଯାଉଥିବା ନେଇ ଅଭିଯୋଗ ବି କରିଛନ୍ତି। ଡୋଜ୍ରୁ ବିଦାୟ ନେବା ପରେ ବି ଟ୍ରମ୍ପଙ୍କ ପରାମର୍ଶଦାତା ଇଲନ୍ ମସ୍କ ରହିବେ। ଗତକାଲି ଏ ଖବର ଆସିଥିଲା କି ଟ୍ରମ୍ପ ସରକାରଙ୍କ ଠାରୁ ହାତ ଛାଡୁଛନ୍ତି ଇଲନ୍ ମସ୍କ। ଏବେ ବଡ଼ ଡେଭଲପମେଣ୍ଟ। ସେପଟେ ନିଶାକୁ ନେଇକି ସାଂଘାତିକ ଅଭିଯୋଗ ଇଲନ୍ ମସ୍କ ନାଁରେ। ସେପଟେ ମସ୍କ ନିଶା ନେଉଥିବା ନେଇ ଅବଗତ ନଥିବା କହିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏ ଦୁଇ ଜଣଙ୍କ ଭିତରେ ଯେଉଁ କେମିଷ୍ଟ୍ରି ଥିଲା, ସେ କେମିଷ୍ଟ୍ରି ବିଗୁଡ଼ୁଥିବା ନେଇ ଦେଖିବାକୁ ମିଳିଥିଲା। ଗତକାଲି ଏ ସମ୍ପର୍କିତ ଖବର ବି ବେଶ ଚର୍ଚ୍ଚାରେ ଥିଲା। ଏଲନ୍ ମସ୍କକୁ ଟ୍ରମ୍ପ କିନ୍ତୁ ଚର୍ଚ୍ଚା ବା ଏ ଯେଉଁ ଚମତ୍କାରିତା କଥା କହୁଛନ୍ତି ଏଲନ୍ ମସ୍କକୁ, ଟ୍ରମ୍ପ କହୁଛନ୍ତି କି ସେ ହେଉଛନ୍ତି ଚମତ୍କାର। ସେପଟେ ମସ୍କକୁ ନେଇକି ନ୍ୟୁୟର୍କ ଟାଇମ୍ସର ଇଏ ରିପୋର୍ଟ କି ନିଶା ସେବନ କରିବା ନିୟମିତ ଭାବେ, ଏ ରିପୋର୍ଟକୁ ଏଲନ୍ ମସ୍କ ଖଣ୍ଡନ କରୁଛନ୍ତି ଏବଂ ଡୋଜ୍ରୁ ବାହାରିବା ବା ଓହରିବା ତାପରେ ଏ ତମାମ ଡେଭଲପମେଣ୍ଟ ଅନେକ କିଛି ଇଶାରା ଦେଉଛି ବା ଅନେକ କିଛି ସଂକେତ ଦେଉଛି ଏଲନ୍ ମସ୍କ ଏବଂ ଟ୍ରମ୍ପକୁ ନେଇକି। Elon Musk Department of Government Efficiency ବା ଡୋଜ୍ର ଦାୟିତ୍ୱ ସମୟରେ ମାଦକ ଦ୍ରବ୍ୟ ବ୍ୟବହାର ସମ୍ପର୍କିତ ନ୍ୟୁୟର୍କ ଟାଇମ୍ସର ଏକ ଚାଞ୍ଚଲ୍ୟକର ରିପୋର୍ଟକୁ ଏବେ ମସ୍କ ଖାରଜ କରୁଛନ୍ତି।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।